ସୁବାଷ ସେତୁ ଉପରେ ଦୁର୍ଘଟଣା, ଅଟୋ ଚାଳକ। ବାଙ୍କି ବିଧାୟକଙ୍କ ପ୍ରଚାର ସାରି ଫେରୁଥିବା ବେଳେ ରାତି 11ଟା ସମୟରେ ସୁବାଷ ସେତୁ ଉପରେ ଏକ ଦୁର୍ଘଟଣା ଘଟିଯାଇଛି। ଅଟୋଟି କଟକରୁ ବାରଙ୍ଗ ଅଭିମୁଖେ ଆସୁଥିବା ସମୟରେ ବାରଙ୍ଗ ଆଡ଼ୁ କଟକ ଅଭିମୁଖେ ଏକ ଖୋଲା ଜିପ୍ ଯାଉଥିବା ସମୟରେ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ତାଙ୍କୁ 108 ଆମ୍ବୁଲାନ୍ସ ମେଡିକାଲକୁ ପଠାଇ ଦିଆଯାଇଛି। ଖୋଲା ଜିପ୍ର ଡ୍ରାଇଭରଙ୍କ ହାତ ସାମାନ୍ୟ ଆଘାତ ହୋଇଥିଲା। ଘଟଣାସ୍ଥଳରେ ମର୍କତନଗର ଥାନା ପୋଲିସ ପହଞ୍ଚି ଖୋଲା ଜିପ୍ର ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର ଜଣକ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଅଘଟଣ ଘଟିଛି ବୋଲି ଜଣାପଡ଼ିଛି। ଡ୍ରାଇଭରର ନାମ ସନାତନ ନାୟକ, ପିତା ରମେଶ ନାୟକ, ଘର କଟକ ରାଣୀହାଟ ଶଗଡ଼ିଆ ସାହି। ତେବେ ଡ୍ରାଇଭର କିଭଳି ଉତ୍ତର ଦେଉଛନ୍ତି ପୋଲିସକୁ, ଟିକେ ନଜର ପକାନ୍ତୁ। କଟକରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।